ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶୋଇଛି। ଏଇଟା ହେଉଛି ଲଜିଂଟା। ଲଜିଂରେ ସବୁ ଶୋଇଛି, ମୁଁ ଟିକେ ରେଷ୍ଟ ମାରୁଛି। ଆଉ ଏମାନେ ସବୁ ମେକଅପ୍ ନେଉଛନ୍ତି, ସବୁ ମେକଅପ୍ ଚାଲିଛି।
ରେଡ଼ି। ଓହୋ, ଆଉ ସାର୍ଟ ଯାଉନି ଫ୍ରେଣ୍ଡସ୍, କାହିଁକିନା ଟିକେ ଟିକେ ବାହାରି ପଡ଼ିଲାଣି ଟିକେ, ସେଥିଲାଗି ସାର୍ଟ ଫାର୍ଟ ଯାଉନି। କେମିତି ଅବସ୍ଥାରେ ମୁଁ ପିନ୍ଧୁଛି ଡ୍ରେସ୍। ତଥାପି ଆଜିର ଭିଡ଼ିଓଟା ପୁରା ମଜା ଲାଗିବ ଆପଣମାନଙ୍କୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ପୁରା ଲାଷ୍ଟ ଯାଏଁ, ତ ମଜା ଲାଗିବ। କମ୍ପିଟିସନ୍, ମ୍ୟାଡ଼ାମର ମୋର କମ୍ପିଟିସନ୍ ଚାଲିଛି କି ଭଲ ଲୁକ୍, କାହାର ଭଲ ଲୁକ୍। ଓକେ ଫ୍ରେଣ୍ଡସ୍, ଆପଣ କମେଣ୍ଟସରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି? ଏଇଟା ଏମିତି ଫୋଲ୍ଡିଂ କରିଦେଲେ ଭଲ ଲାଗିବ। ସବୁ ଗେଟଅପ୍ରେ ବାହାରିଲେଣି। ଆଉ ସଞ୍ଜୟ ଆମର ଦେଖୁଛନ୍ତି କାହାର କ'ଣ ଗେଟଅପ୍, ସେ ଖାଲି ଅନେଇ ଅନେଇ ରହିଲେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବିଚ୍ ଆଡ଼େ। ଲାଗିଲା ବ୍ଲୁଟୁଥ୍, ଦେନ୍ ଚୁଟି ପାଇଁ ଟିକେ ଷ୍ଟାଇଲ୍ଟା ଟିକେ ମେକଅପ୍ କରିଦେବା। ଏଇଟା ଏପଟେ ଷ୍ଟାଇଲ୍ଟା ଟିକେ ଲମ୍ବା ହାତ ଷ୍ଟାଇଲ୍ଟା ଟିକେ କରିଦେବା। ଫୋନ୍ ଧରଟା ହଜିଯିବ କେତେବେଳେ, ହଜିଯିବ।
ଏଠି ଦେଖିଲି ସାଇଡରେ ଆମର ସାମରେ ମୋବାଇଲ ରଖିଦେଇଥିଲା। କାଇଁ କୋଉଠି ମୋବାଇଲ ଆମର ଦେଲ।
ତ ହାଏ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇକି ଯାଉଛୁ ସମୁଦ୍ରକୁ ଦେଖିବା ପାଇଁ ଆଉ ବହୁତ ମଜା ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଚାଲ।
ଏଇଟା ଲଜିଂ। ଲଜିଂ ବାହାରୁ ବର୍ତ୍ତମାନ ବାହାରିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲୁଣି ଆମେ ସବୁ। ତ ବୁଲିବା, ଦେଖିବା କ'ଣ କ'ଣ ମିଳୁଛି, କ'ଣ ନାହିଁ, କ'ଣ ସବୁ ଆଇଟମ୍ ଅଛି। ଆଉ ରିଲ୍ ଫିଲ୍ କ'ଣ ବନେଇବେ କହୁଛନ୍ତି ମ୍ୟାଡ଼ାମ୍। ଚାଲନ୍ତୁ ଆଗେ ରିଲ୍ ଆଡ଼େ ଯିବା। ସରି, ରିଲ୍।
ଖାଲି ଥିଲା ତ।
ଖାଲି ସେପଟେ ଗଲେ ଖାଲି ଅଛି। ହଁ, ଏପଟେ ଏପଟେ। ଆନନ୍ଦରେ 100 ଟଙ୍କା ଖର୍ଚ୍ଚ ପାଇଁ ସେ ଆଣିଛି। ପର୍ସ ତ ରଖିଦେଇଛି ପୁରା।
ଡରେଇ ଦଉଛନ୍ତି, କୁଆଡ଼େ କୁଆଡ଼େ ରଖି ଦଉଛନ୍ତି ପର୍ସ ତାକୁ।
ଦେଖା, ବନେଇ ଦେଖା।
ସେପଟେ ପାଣି ଆଉଥିବ, କାଟି।
ହ୍ୟାଲୋ ଫ୍ରେଣ୍ଡସ୍, ଫୁଲ୍ ମଜା। ଫଟୋ କାଟି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ପଳେଇ ଆସିଲେଣି। ନେହା ବି ପଳେଇ ଆସିଲେଣି, କିଞ୍ଜଲ ବି ପଳେଇ ଆସିଲେ। କିଞ୍ଜଲ ଯାଇଛି ସେ ତା ମମି ଡାକିଲେ, ଯାଇଛି।
ସମୁଦ୍ର ପାଣିକି ଦେଖିକି ଡରୁଛି।
ଆଉ ଏପଟେ ଟିକେ ଲାଇଟିଂଟା ଭଲ ଅଛି। ନେହା, ଏପଟେ ଆସିଲୁ, କ୍ୟାମେରା ସାମ୍ନାକୁ ଆସେ। ଆଉ କେତେବେଳେ ପହଞ୍ଚିଲ?
ଆମେ ଏବେକା ପହଞ୍ଚିଲୁ ଜଷ୍ଟ।
ଜଷ୍ଟ ପହଞ୍ଚିଲ?
ହଁ।
ଆଉ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ପୁରା ଖୁସି, ପୁରା ମାନେ ଏତେ ଖୁସି ଲାଗୁଛି।
ହଁ।
ହଁ। ଆଉ ଏମାନେ କ'ଣ କରୁଛନ୍ତି ଦେଖନ୍ତୁ ଦି ଜଣ। କିଞ୍ଜଲ, ହାଇ କରିଦେ କିଞ୍ଜଲ। ଏପଟେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ମାମା, ମୁଁ ଦେଖିଥିଲା ପାଣି ଯାଇଥିଲି। ଗାଡ଼ି ଗାଧି।
ଓଇ, ଏପଟେ ଆସିଲ। ସବୁ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଙ୍କ ଚ୍ୟାନେଲକୁ ପାଣି ପକେଇଦବ। ପାଣି।
ପକେଇବା କଥା ନାଇଁ। ତାର ମୋର ପାଣି ପକଉଛି, ଭିଡ଼ିଓ। ଏପଟେ କରିଦିଅ। କ୍ୟାମେରାଟା ବହୁତ ସାଇଡ୍ ରଖୁଛ।
କ୍ୟାମେରାଟା ବହୁତ ସାଇଡ୍ ଅଛି, ଆଉ ଇଆଡ଼ୁ ଆଣ ପଡ଼ିଯିବ। ଆଉ ଇଆଡ଼ୁ ଆଣ।
ଲୁଜ୍ କର।
ବନ୍ଦ କର।
କିଞ୍ଜଲ, ହାଇ କରିଦେ କିଞ୍ଜଲ। ଏପଟେ ହାଇ କରିଦେ, ହାଇ କରିଦେ, ହାଇ।
ପାଣି ଯାଇଥିଲି।
ଓଇ, ଏପଟେ ଆସିଲ। ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଙ୍କ ଚ୍ୟାନେଲକୁ ପାଣି ପକେଇଦବ। ମୁଣ୍ଡରେ ପାଣି ପକେଇବା କଥା ନାଇଁ। ତାର ମୋର ପାଣି ପକଉଛି, ଭିଡ଼ିଓ। ଏପଟେ କରିଦିଅ। କ୍ୟାମେରାଟା ବହୁତ ସାଇଡ୍ ରଖୁଛ।
କ୍ୟାମେରାଟା ବହୁତ ସାଇଡ୍ ଅଛି, ଆଉ ଇଆଡ଼ୁ ଆଣ ପଡ଼ିଯିବ। ଆଉ ଇଆଡ଼ୁ ଆଣ।
ଲୁଜ୍ କର।
ବନ୍ଦ କର।
ପାଟିରେ ପାଣି ଯାହା ପଡ଼ିଲା ଫ୍ରେଣ୍ଡସ୍, ଲୁଣିଆ ଲୁଣିଆ ଲାଗୁଛି। ପାଣି ପକେଇଲା ଉପରେ ପାଟିରେ ପଶିଗଲା ପାଣି, ତ ସେ ମଜା ଅଲଗା। ବର୍ତ୍ତମାନ
ବହୁତ ଆଜି ମସ୍ତି ହେଉଛି, ବହୁତ ଏନ୍ଜୟ କରୁଛୁ। ବର୍ତ୍ତମାନ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର।
ଗୋଟେ ମେଲୋଡ଼ି ଆରମ୍ଭ ହେଲାଣି, ଚେକିଂ, ସାଉଣ୍ଡ ଚେକିଂ ଚାଲିଛି ଏବେ ବର୍ତ୍ତମାନ।
ଆଜି ଆସୁଛି ବୋଧେ ଅରମାନ ମାଲିକ ଆସୁଛି ଆଜି ମୁମ୍ବାଇରୁ।
ଅରମାନ ମାଲିକ। ଗୋପାଳପୁର ସି ବିଚ୍।
ଗୋପାଳପୁର।
ଆଜି ଆସୁଛି ଅରମାନ ମାଲିକ। ତ ଫ୍ରେଣ୍ଡସ୍, ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ଉପରେ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜା ଲାଗିବ। ତ ଆମର ସବୁ ଫ୍ୟାମିଲି, ସବୁ ଫ୍ୟାମିଲି ଟିକେ ଦେଖେଇ ଦିଅ। ଏପଟେ ଏପଟେ ବୁଲି ପଡ଼। କିଞ୍ଜଲ ସବୁ ଟିକିଲି ତାଙ୍କର ସବୁ ପଳେଇ ଆଇଛନ୍ତି, ନେହା ସବୁ ଆଇଛନ୍ତି, ଫୁଲ୍ ଏନ୍ଜୟ କରିବେ।
ପ୍ୟାଣ୍ଟ ଆଣିଛି ଗାଧୋଇବା ପାଇଁ ରେ।
କହିଲେ ଶୁଣୁନି ଟିକେ।
ହଁ, ଏ ପାଖରେ ଗାଧୋଇବା କହିଲେ ଶୁଣୁଛି, ପ୍ୟାଣ୍ଟଟା କାଢ଼ି ଗାଧେଇବି ଗଲା।
କ'ଣ ଚଟି ପିନ୍ଧି?
Pant half pant.
ଯାହା ହଉଛନ୍ତି ଉତ୍ପାତ ମାନେ, ଦେଖ ଭାଇମାନେ, କେମିତି ଉତ୍ପାତ ହଉଛନ୍ତି ସମୁଦ୍ର ପାଣିରେ। ଗୋଡ଼ ଫୋଡ଼ କୁଣ୍ଡିଆ ହେଇଗଲାଣି ସେ ଗୋଡ଼, ଦେଖ ଏ ଅବସ୍ଥା ହଉଛି। ଦେଖ, ନେହା ଦୌଡ଼ୁଛି ପୁରା, କଷ୍ଟ ଦୂରକୁ ଦୌଡ଼ୁଛି ନେହା। ଏ ନେହା ଡରିଗଲା, ହାଇ କରିଦେ। ଏ ଦେଖ କି ସିମେଣ୍ଟଟା, ସିମେଣ୍ଟଟା।
ଏଇଠି ଲେଖିଲେ ଏଇଠି ଲଟ୍ଟା ଆସିବ। ହଁ, ଏଇଠି ଲେଖି ଲଭ୍ ଚିହ୍ନ କରିକି ତୋର ମୋର ସ୍ପେଲିଂଟା ଲେଖି।
ଆମର ଟିଙ୍ଗୁରାଇ କ'ଣ ପାଇଲେ ଏଇଟା ଦେଖନ୍ତୁ। ଏଇଟା କ'ଣଟା? ଏଇଟା ଶଙ୍ଖଟା ସେ ପାଇଲେ, ଶାମୁକା ପାଇଲେ, ବହୁତ ଶୁଭ। ତ ତାଙ୍କର କ'ଣ ଗୋଟେ ଲକି ଚାନ୍ସ ଅଛି, ଶାମୁକା ପାଇଲେ ଯାତ୍ରା ଆଡ଼ଭାନ୍ସ ମିଳିବ ବୋଧେ, ଯାହା ଜଣାପଡ଼ୁଛି। ଆଉ ନହେଲେ ଆଉ କିଛି ନାହିଁ। ଖୁସି ଖବର। ଏ ହେ କିଞ୍ଜଲ, ପଡ଼ିଯିବ, ସବୁ ଅଦା ହେଇଯିବ ମା, ସବୁ ଅଦା ହେଇଗଲେ ଆମେ। ଏ ଭିତରେ କ'ଣ ହୀରା ଅଛି ଦେଖିବା ଆମେ। ମ୍ୟାଡ଼ାମ୍ ଖୋଲିବେ, ହୀରା ଅଛି ନା କ'ଣ ଖୋଲିବେ ଦେଖିବେ। ଖୋଲ। ପୋକ, ପୋକ, ଏ ଶାମୁକା ଭିତରେ ପୋକ ଅଛି। ଏ ଆମେ ଭାବିଥିଲୁ ହୀରା ବୋଲି ଭାବିଥିଲୁ, ଦେଖିଲା ପୋକ। ଶାମୁକା ଭିତରେ କ'ଣ ଅଛି ପୋକ ଯାକ ଅଛି ପୁଣି ଏଠି। ତ ପୋକ ଅଛି ମାନେ ଆମେ ଛାଡ଼ିଦେବା, ଆମେ କାହିଁକି ତାଙ୍କୁ ହଇରାଣ, ତାଙ୍କର ଜୀବନ ଅଛି ନା। ଏ କ'ଣ?
ଭଲ ଶୁଭ ଏଟା।
ଶୁଭ ପୋକ ଯାକ ଅଛି। ପୋକ ଅଛି ଏଠି କହୁଛି। ତ ଦେଖିଦେବା ଆମେ କ'ଣ ଅଛି କ'ଣ ନାହିଁ। ଆମେ ରଖିଦେଲୁ, ସେମାନେ ରଖିଦେଲେ, ନିଜ ଘରେ ରଖିଲେ ଗୋଟେ। ଚାଲ ଫ୍ରେଣ୍ଡ, ତ ବହୁତ ମଜା ଏନ୍ଜୟ କଲୁ। ବର୍ତ୍ତମାନ ଯିବା, ମେଲୋଡ଼ି ସାଉଣ୍ଡ ଚେକ୍ ଚାଲିଛି।
ବହୁତ ମଜା ହେଇଗଲାଣି, ବହୁତ ଏନ୍ଜୟ କଲୁଣୁ। କ'ଣ ଦେଖୁଛ? କ'ଣ ଦେଖୁଛ ତମେ?
ବାଲି।
ବାଲି ଦେଖିନ କେବେ?
ବାଲି ଯାଉଛି ତ।
ମୋ ପାଟି କ'ଣ ଲୁଣିଆ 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 ଲାଗୁଛି ପାଟି ଯାକ। ଏ ପଡ଼ିବ।
ପାଣି
ଏଟା ଧରତା ଏଇଟା।
ପୋକ ଅଛି, ମୁଁ ଧରିକି କଣ କରିବି?
ଧରତା, ରଖ, ଶୁଭ।
ସେଟା ଖାଲିଟା ତ।
ପୋକ ଗାଇ, ସେ ପୋକ କେମିତି ଜାଣିଲ? ପାଣି ଦିଆ, ପାଣି ଦିଆ। ଏ ପୋକ ହେଇକି ମୋର ବଡ଼ ହେଇଯିବ। କ'ଣ କହୁଛୁ? ଏମିତି କାଇଁ ହଉଛୁ? ପାଣି ତ ଗୋଟେ ଥଣ୍ଡା ହେଲାଣି ଟି। ଭଲ ଲାଗୁଛି ରେ, ଭଲ ଲାଗୁଛି, ଦେହ ଖରାପ ହେଇଯିବ।
କିଞ୍ଜଲକୁ ଡର ଲାଗୁଛି ସମୁଦ୍ରରେ।
କିଞ୍ଜଲ, ଏପଟେ ଆସିବୁ କିଞ୍ଜଲ।
ସମୁଦ୍ରରେ ଡର ଲାଗୁଛି।
ପାଦ ଥଣ୍ଡା ହେଲାଣି, ଚାଲ ଯିବା, ପଳେଇବା, ଚାଲ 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 ଚାଲ, ଆସ ଯିବା, ଆସ। ନାଚୁଛି ଇଏ, ମାନେ ବହୁତ ଖୁସି ଅଛି କିଞ୍ଜଲ। ଖୁସି ଅଛି ନା ତୁ? ଏଇଠି କହିଦେ, ଏଇଠି ମୋବାଇଲଟା କହିଦେ, ଖୁସି ଅଛି କହିଦେ, ବହୁତ ଖୁସି ଅଛି। ଆଉ ମାମୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦେ। ଏପଟେ ଦେଖିକି କହି, କ୍ୟାମେରା ଦେଖିକି କହିଦେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ମଜା। ଭଲ ଲାଗୁନି କାହିଁକି? ଆଁ? ଆସ, ଆସ, ଯିବା। ସମସ୍ତଙ୍କର ପ୍ୟାଣ୍ଟ ଅଧା ହେଇଗଲାଣି। ଲହଡ଼ି ଆସିକି ସବୁ ଅଧା ହେଇ କରିଦେଲାଣି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ। ଆଉ ଯିବା ତ, ଆଉ କିଛି ନାହିଁ, ବହୁତ ବୁଲି ସାରିଲୁଣି ତ ଯିବା, ବିରକ୍ତ ଲାଗିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଗଲାଣି। ତ ବିଚ୍ରେ ବହୁତ ଏନ୍ଜୟ କଲୁ। ବିଚ୍ରେ ବୁଲାବୁଲି ସରିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ। ସମସ୍ତେ ପୁରା ଏନ୍ଜୟ କଲେ ବୁଲିକି। ପାଦ ଫାଦ ସବୁ ଓଦା ହେଇଗଲାଣି, ଗୋଡ଼ ଗୋଡ଼ ସବୁ ଓଦା ହେଇଗଲାଣି ସବୁ ଡ୍ରେସ୍। ସେପଟେ ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଚା ପିଇବା ପାଇଁ କହିଲେଣି ଜିଜୁ। ତ ଆମେ ଘଣ୍ଟାଟେ ଏଇଠି ଏକା ଆମର ପଳେଇଲାଣି। 4ଟା ବେଳୁ ଆସିଲୁ, 5ଟା ହେଇଗଲାଣି।
ଆହୁରି ରହିଲେ ଭଲ ହବ।
ଆହୁରି ରହିଲେ ଗୋଡ଼ ମୋର ବିରକ୍ତ ଲାଗିଲାଣି ମୋତେ।
କ'ଣ ଯେ କ'ଣ ଅଧା ହେଲାଣି ଯେ କାଢୁ ଗଲେ ଆଉ।
ଅଧା ହବ, ଆହୁରି ଅଧା ହବ।
ଅଧା ହବ ତ ଆଉ ଥାଉ, ଏବେ ପରେ ଚେଞ୍ଜ କରିବୁ। ଚାଲୁ।
କାହିଁକି ଯାଇଥିଲ? ଏଇ ଇଆଡ଼େ ଦେଖ।
ଆମର ଭେଣେଇ ଆଉ ଅପା ବର୍ତ୍ତମାନ ଆସିଲେ ରୁମ୍ଠୁ, ଏବେ ବର୍ତ୍ତମାନ ବାହାରିଲେ ଫ୍ରେଶ୍ ଫ୍ରେଶ୍ ହେଇକି। ତ ସେମାନେ ଯିବେ ବିଚ୍, ଟିକେ ବୁଲାବୁଲି କରିକି ଆସିବେ। ଆମର ବିଚ୍ ବୁଲାବୁଲି ସରିଲାଣି। ଆଉ କ'ଣ କହୁଛନ୍ତି? ଅଟୋରେ ବସିବା କ'ଣ କହୁଛନ୍ତି? ତ ଆସନ୍ତୁ।
ଅଟୋରେ ନାଇଁ, ଘୋଡ଼ାରେ ବସିବା ପାଇଁ।
ଘୋଡ଼ାରେ ବସିବା, ଅଟୋ। ତ ଫ୍ରେଣ୍ଡ, ଚାଲନ୍ତୁ, ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ଚାଲୁ। ଆପଣ ସେମିତି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଚାଲନ୍ତୁ।
ଭିଡ଼ିଓ କରୁଥାଇ ମ ଫଟୋ କାଢୁଛୁ ନା? ଏ ଆଣ୍ଟି, ଦେଖ, ଏପଟେ ଦେଖ।
ଏଇଟା ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ 6ଟା ହେଲାଣି, 6ଟା ହେଲାଣି, ପୁରା ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇଗଲାଣି ପୁରା।
ଆଉ ସବୁ ଏବେ ଲାଇଟିଂ କମ୍ ହେଇଗଲାଣି। ପୁରା ଗହଳି ପୁରା, ଏବେ ବର୍ତ୍ତମାନ ଗହଳି ହେଇଗଲାଣି ପୁରା।
ଏ ଗୁପଚୁପ ଖାଇବା।
ଏବେ ଅନ୍ଧାରରେ କରନା, ସେଇ ଜାଗାରେ ଆଲୁଅ ଟିକେ ପଡ଼ିବ।
ନାଇଁ, ଅନ୍ଧାର ହେଇଗଲେ ଚାଲିଛି। ଏବେ ବର୍ତ୍ତମାନ 7 6ଟା ହେଲାଣି।
6ଟା
ଆଉ ଅନ୍ଧାରରେ ପୁରା ଲୋକ ହେଭି ଗହଳି ହେଇ ବଢ଼ିଲାଣି।
ଏଇଟା ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏତିକି ଲୋକ ଦେଖୁଛି।
କେମିତି ଲାଗୁଛି ତମକୁ? ଫିଲ୍ କେମିତି?
ବ୍ୟୁଟିଫୁଲ।
ସୁଶାନ୍ତ କହିଲା ମତେ ବସନ୍ତ ଶୁଭିଲା।
ଏଇଠି ହଜାରେ ବସନ୍ତ ଆଇଥିବ, ହଜାରେ ସଞ୍ଜୟ ଆଇଥିବ। ସୁଶାନ୍ତ କହିଲେ ବସନ୍ତ ଶୁଭୁଛି।
ବସନ୍ତ କହିଲେ ସୁଶାନ୍ତ ଶୁଭୁଛି।
ବସନ୍ତ କହିଲେ ସୁଶାନ୍ତ ଶୁଭୁଛି। ଲାଇନରେ ଅଛୁ।
ओ भैया, क्या मुंह पे डाल दे।
କଣ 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 ଭାଇ, କଣ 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 ଆଇଟମ କଣ?
ସାଧା ରୋଲ 50 ଟଙ୍କା।
ଭେଜ ରୋଲ 50 ଟଙ୍କା। ଏଇଠି କି ରେଟ୍ ହଉଛି? ଗୋଟେ ପୁରୀ 70 ଟଙ୍କା।
କଣ ଖାଇବ? ମାନେ ଏଇ ବଡ ପୁରୀ?
ବଡ ପୁରୀ ଗୋଟେ 70 ଟଙ୍କା।
ଯୋଉଟା କି ଆମ ଯାତ୍ରାରେ 20 ଟଙ୍କା ଆମେ ଖାଇବୁ।
ଯୋଉଟା 10 ଜଣ ଖାଇବା ଜାଗାରେ 2 ଜଣ ପଳେଇବେ ଖାଇକିରି।
ଆଚ୍ଛା, କଣ କରିବା, ଯାତ୍ରା ଚାଲିଛି, ମାନେ ମହା ଏଇଟା ହଉଛି ମହାଯାତ୍ରା, ମହାମିଳନ ଯାତ୍ରା ଏଇଟା ହଉଛି।
ମହାମିଳନ ଯାତ୍ରା।
ତମ ଯାତ୍ରାଠୁ ଏଇଟା ବଡ।
ବର୍ବାଦ ହେଇକିରି ପଳେଇବୁ।
ଆଉ ତମ ଯାତ୍ରାଠୁ ବଡ ପରା ଏଇଟା ନା, ବର୍ଷକୁ ଥର ହବ ଗୋପାଳପୁର।
ସାଇଜରେ 30 ଟଙ୍କା 40 ଟଙ୍କା ହେବା କଥା।
କଣ କରିବା, ବାଧ୍ୟ ହବ ଆଉ।
70 ଟଙ୍କା କହିଲା ବେଳକୁ ଲୋକ ବାଇଆ ହଉଛନ୍ତି।
କଣ ଆଣିକି କୁହ ଭାଇ।
ଅମନି କାଇଁ?
ଆଉ ବର୍ତ୍ତମାନ ରେଟ୍ ଅଧିକା ପାଇଁ ବୋଲି ଆମେ ସବୁ ଭିତରକୁ ବାହାରି ପଡ଼ିଲୁଣି।
ପୁରୀ 70, ଚାଉମିନ 50।
କ'ଣ ଖାଇବେ ସେଇଥିଲାଗି।
ଆମେ ଆମ ରୁମ୍ ପାଖକୁ ତାହେଲେ ବଢିଆ ଶସ୍ତା ଅଛି ଭାଇ।
ବାହାରେ ସବୁ ବାହାରେ।
ଆମ ରୁମ୍ ପାଖରେ ଏମିତି ରେଟ୍।
10ଟା ପୁରୀ ଭାଇ 1000 ଟଙ୍କା। 10ଟା ପୁରୀ 1000 ଟଙ୍କା ହେଇଯିବ।
ଦେଖୁନ, ଆଶ୍ଚର୍ଯ୍ୟ ଲାଗୁଛି।
ଯାତ୍ରାରେ ଭାଇ ଆମେ 20 ଟଙ୍କା ହେଲା ଦେଇ ଖାଉଛୁ।
କ'ଣ କରିବା, ଏ ମେଳା ତ।
ଏଠି ଷ୍ଟଲ୍, ଏଠିକି ଏ ଷ୍ଟଲ୍ କିଛି ଟେଷ୍ଟ ନାହିଁ। ବେକାର ଜିନିଷ।
କ'ଣ ପିଲେ ଖାଇଲ?
ପୁରୀ 70, ଚାଉମିନ 50। କଣ ଖାଇ?
ଏପଟେ ଦିଅ ନା କଣ?
ହଁ, ଏପଟେ ସେପଟେ ଯାଇ ପଡ଼ିବ।
କିଛି ଖାଇନୁ ଆମେ, ଖାଲି ଅଣ୍ଡା ଖାଇ।
କ'ଣ କହିବେ ଆଉ?
ଯୋଉଠି ପଚାରିଲ ତ ଆକାଶ ଛୁଆଁ ରେଟ୍, ଖାଇବା ମନ ବହୁତ କମି ଯାଉଛି।
ଆସ ଚାଲ।
200 ଅଛି, 300 ଅଛି, 400 ଅଛି। ଏବେ ଆମେ ଲେଫ୍ଟ ଯିବା।
ଏବେ କ'ଣ ଭିଡ଼ିଓ?
ଆମେ ଆସିଥିଲୁ ଗୋପାଳପୁର ମେଳା ଭୂମି ବୁଲିବା ପାଇଁ। ଆଉ ବେଳାଭୂମିରେ ଲୋକ ସଂଖ୍ୟା ଏତେ ଯେ ଆମେ ଖାଇ ବି ପାରିଲୁନି ଶାନ୍ତିରେ। ଯୋଉଠି ବୁଝିଲା ବେଳକୁ 70 80, ପୁରୀ ଗୋଟେ 70 ଟଙ୍କା, ଚାଉମିନ 50, ରୋଲ 60। ଆଚ୍ଛା, ଏମିତି ଖାଇଲେ କେହି ତ ଯାହା ହୋଟେଲ ଭିତରେ ପଶିଲି ବାହାରିଲି, ରେଟ୍ ଶୁଣିକି ଅଧେ ମନ ଖରାପ ହେଇଗଲା। ଏବେ ଯେଉଁ ଚାଉମିନ ଆଣିଥିଲୁ, ସେ ଚାଉମିନ 20 ଟଙ୍କାର ଚାଉମିନକୁ 50 ଟଙ୍କା ନେଲେ। ସେଇଥିରେ ହଳଦୀ ଗୁଣ୍ଡ ବି ପଡ଼ିନି, ସସ୍ ନାହିଁ, ଚିଲି ନାହିଁ, ଲୁଣ ବି ନାହିଁ। ଲାଷ୍ଟ ଆକୁ 60 ଟଙ୍କା ଦେଇକି ଖାଇବୁ, ମନ କ'ଣ ଶାନ୍ତି ହେବ? ନୟାଗଡ଼ ଛେନାପୋଡ଼ା ଆଣିଥିଲେ, ଆଉ ଛେନାପୋଡ଼ାରେ ମନ କିଛି ଶାନ୍ତି ହେଲା। ଆଉ ପିଲାଙ୍କର ମନ କ'ଣ ଅଛି ଆମେ ଟିକେ ବୁଝିଦେବୁ। ଆଉ ଏଇ ଭିଡ଼ିଓଟି ଦେଖିଲା ପରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ଆଉ ପୁଣି ନେକ୍ସଟ ଆମେ ବ୍ଲଗ୍ କରିବୁ। ଏତି ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏ ହେଉଛି ମର୍ଣ୍ଣିଂ ଟାଇମ୍ର ବିଚ୍ଟାକୁ। ଏ ବିଚ୍ରେ ଆମେ ସନ୍ଧ୍ୟାବେଳେ କାଲି ଏନ୍ଜୟ କରିଥିଲୁ। ତ ବର୍ତ୍ତମାନ ଆସିଛୁ ବୁଲିବାକୁ ଏଠି। ଫଟୋ ଫଟୋ ଟିକେ କାଢ଼ିବେ ପିଲାମାନେ, ତାପରେ ପଳେଇବୁ। 8ଟା 9ଟା ବେଳକୁ ବାହାରିବୁ। ବିଚ୍ଟା କେମିତି ଦେଖାଯାଉଛି? ଆସୁନ ଦେଖାଯାଉଛି ପୁରା। କ'ଣ କହିବି ଆଉ, କିଛି କହିବା ପାଇଁ ଶବ୍ଦ ନାହିଁ। ଫୁଲ୍ ଏନ୍ଜୟ କରୁଛେ ପିଲାମାନେ। ଆମ ଫ୍ୟାମିଲି ସବୁ ଯାଉଛନ୍ତି ଏପଟେ। ଜାଲ ପକେଇ ମାଛ ଧରୁଛନ୍ତି। ମର୍ଣ୍ଣିଂ ମାଛ, ଫ୍ରେଶ୍ ମାଛ। ଏଇଟା ଆମ ଭେଣେଇ ଅଛନ୍ତି, ଅପା ଅଛି, ଦେଖୁଛନ୍ତି ମାଛ ପାଇଁ ବୋଲି କ'ଣ ମାଛ, କ'ଣ ସମୁଦ୍ର ମାଛ ଯାକ ଏସବୁ। ମାଛ ପାଇଁ ଯାଉଛି। ଏଇ କୁଆଡ଼େ ପଳଉଛୁ ଡୁଙ୍ଗୁ ଡୁଙ୍ଗୁରେ? ଏଁ
କ'ଣ ଦେଖିବାକୁ ଯାଉଛ?
କରେଣ୍ଟ ସର୍ଟ ମାଛ।
କରେଣ୍ଟ ସର୍ଟ ମାରିବ? ନା, ବେକାର କରେଣ୍ଟ କ'ଣ ମାରିବ?
ଅଛି ସିଙ୍ଗର କରେଣ୍ଟ ସର୍ଟ ମାଛ।
କ'ଣ କହୁଛ, କରେଣ୍ଟ ମାରିବ?
କରେଣ୍ଟ ସର୍ଟ ମାଛ ଅଛି।
ହୁଁ, ଆଗରୁ ଯାଇଥିଲୁ ଏବେ ସମୁଦ୍ର ବୁଲିବାକୁ?
ଆଉ ବୋଲେ ୟୁଟ୍ୟୁବରେ ଦେଖୁନି କି?
ୟୁଟ୍ୟୁବ ଦେଖିଲି, ମୁଁଟା ଦେଖିଲି ତମର। ଏଇଟା ହେଉଛି କରେଣ୍ଟ ସର୍ଟ ମାଛ କହୁଛନ୍ତି ସମସ୍ତେ। ପୁରା ଭିଡ଼ି ହେଇକି ଅଛନ୍ତି, ସବୁ ଦେଖିବା ପାଇଁ ଜାମ୍ ହେଇକି ଅଛନ୍ତି। କ'ଣ କହିଲ ବାପା?
ରଙ୍ଗ ରଙ୍ଗ ମାଛ, ରଙ୍ଗ।
କାଇଁ ମାଛ କାଇଁ, ମୁଁ ଦେଖିପାରୁନି।
ଭିତରେ ଅଛି।
ତାଙ୍କେ ଧରିଛନ୍ତି।
ଭିତରେ ଅଛି, ଦେଖ। ଉଡୁ ସେଟା ଗୋଟେ ଦେଖ, କିନ୍ତୁ କଣ୍ଟା କଣ୍ଟା ଅଛି, ଦେଖ, ଗୋଲ ହେଇକି।
କୋଉଟା? ଏଇଟା କି ମାଛ? କଣ୍ଟା କଣ୍ଟା ହେଇକି।
ମାଛ ଯାକ ଫିଟେଇଲେ ଦେଖ ପୁରା, ଦେଖ ଦେଖ, ଦେଖିଲୁ ନା କଲର?
ଶଙ୍ଖଟା ସେଇଟା।
ଶଙ୍ଖଟା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଯାଏ।
ନାଇଁ, ଶଙ୍ଖ ନାଇଁ।
ରଙ୍ଗ ମାଛ ଯାଏ, ଷ୍ଟାଇଲ୍ ପାଇଁ, ଷ୍ଟାଇଲ୍ ପାଇଁ ମାଛ ଯାଏ ନା।
ଏଇଟା ବିକ୍ରି କରିବେ ନା ଏ ମାଛ ଯାକ?
ନାଇଁ, ତାଙ୍କ ସୁନ୍ଦର ପାଇଁ। ହଁ, ଗୋଟେ ଷ୍ଟାଇଲ୍ ମାଛ ଦେଖ।
ଏ ଡାଲା ଭିତରେ ରଖୁଛନ୍ତି। ଏଠି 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 ମାଛ, ଏ ମାଛ।
ଏଇଟା ଖାଇବା ପାଇଁ।
ଏଇଟା ବିକିବେ, ଏଇଟା ବିକିବେ, ଖାଇବେ।
ନା, ଏଇଟା କି ମାଛ?
ଏଇଟା କ'ଣ କରିବେ? କଲର ମାଛ ଖାଉଛନ୍ତି? ହିନ୍ଦୀରେ କହିଲା କହିବ।
हाँ, खाते ही है मम्मी, मछली खाते हैं।
खाने वाले तो है।
रेड कलर का मछली है। ସବୁ ତେଲୁଗୁ ଓଡ଼ିଆ ବୁଝୁନାହାନ୍ତି। ସବୁ ମାଛ ପାଇଁ ମର୍ଣ୍ଣିଂ ଟାଇମ୍ରେ ଫ୍ରେଣ୍ଡସ୍ ସବୁ ଗହଳି ଅଛନ୍ତି, ମାଛ ଧରୁଛନ୍ତି ସବୁ, ଭେରାଇଟି ଭେରାଇଟି ମାଛ। ଏଇ ଦେଖିକି ଅସନା ହେଇଥିବ।
ଏଇଟା ନାଇଁ, ମାଛ ନାହିଁ।
ଏ କଙ୍କଡ଼ା, ଶଙ୍ଖଟା, ଶଙ୍ଖଟା।
ଏଇଟା ଶଙ୍ଖ।
ନାଇଁ, ଏଇଟା ସି କୁକୁମ୍ବର।
ଏଇଟା ମାଛଟା ଆଖି ଅଛି ତାର।
ଏଇଟା କା ସି କୁକୁମ୍ବର।
ଏ ମାଛଟା ଦେଖୁନି କାରିୟର ଦେନେ ଦେନେ ଗୋଟେ କାରବାର ରହିଛି, ଦେଖିନା। ବଲ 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 ମାଛ, ବଲ ମାଛ ଧୋଇଲେ ଜଣା ପଡ଼ିବ। ଛେଚେଇ ପକେଇଲେ କେତେ ପ୍ରକାର ମାଛ ମେନ୍ସ ଯୋଉ ଦେଖିକି ଜଣା ପଡ଼ିବ ବାଲିରେ।
କଣଟା ଏଇଟା?
ମାଛ, ବଲ ମାଛ, କଣ୍ଟା ମାଛ।
ଏଇଟା କହିଛି ସି।
ମାଛଟା।
କଣ୍ଟା ଗୋଲ ଯାକ ଗୋଲ ଇଏ ବଲ, ସେ ଟାଇପ୍ର ମାଛଟା ଆଗେ ଖାଇକିରି ପୁରା ଏଇଟା କାଟି ଦେଇଛି।
ପାଖକୁ ଯାଇ କ'ଣ କରିବା ଆଉ? ଏ ହେ ହେ ଭଗବାନ, ଏ ଆଇଟମ୍ ଯାକ ମର୍ଣ୍ଣିଂ ଆଇଟମ୍ ଯାକ ଭାଇ, ମର୍ଣ୍ଣିଂ ଆଇଟମ୍ ଏଇଠି ସବୁ ପଡ଼ିଛି। ସବୁ ସକାଳୁ ସକାଳୁ କି କରିକି ପାଣିକି ଛାଡ଼ି ଦେଇଛନ୍ତି, ସବୁ ରିଟର୍ନ ଫେରୁଛନ୍ତି। ସବୁ ଆଇଟମ୍ ଗୋ ଆଇଟମ୍ ଯାକ ରିଟର୍ନ ଫେରିକି ଆସୁଛନ୍ତି। ଗୁଅ ଫୁଅ ସବୁ ପଡ଼ିଛି, ଝାଡ଼ା ଗୁଡ଼ା ସବୁ ଆସୁଛି। ସମୁଦ୍ର ଶଙ୍ଖ ଗୁଡ଼ା ପଡ଼ିଛି।
ବାଏ।
Gopalpur beach good bye, enjoy full ମସ୍ତି, ଗୁଡ୍ ବାଏ, ପୁଣି ଦେଖା ହବ ନେକ୍ସଟ ଇୟର।
ନୂଆ ବର୍ଷର ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲୁ, କିନ୍ତୁ ନୂଆ ବର୍ଷ ଆସିବାକୁ ଆଉ 3 ଦିନ ବାକି ଅଛି।
ତ ଫ୍ରେଣ୍ଡସ୍, ଫୁଲ୍ ଏନ୍ଜୟ।
ଆମେ ଆଉ ଆସିପାରିବୁନୁ।
ଆମେ ପିକନିକ୍ ଭଳିଆ ଏଇଟା ପୁରା ମଜା ନେଲୁ।
ଇଆ ଟିକେ।
ସମସ୍ତେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଲାଇକ୍ ଦେବେ, ସେୟାର କରିବେ।
ଲାଇକ୍ କରିବେ, ସେୟାର କରିବେ, ପୁରା ଭିଡ଼ିଓକୁ ଧାସୁ କରିଦେବେ, ପୁରା ମଜା ନେବେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରଖୁଛୁ।
ଆସନ୍ତା ଜାନୁଆରୀରେ ଗାଇଡ଼ଲାଇନ୍ ଆସିଗଲା, ପୁଣି ଆମେ ପୁଣି ଗାଡ଼ି ଧରିକି ବାହାରକୁ ବୁଲିବା ଭଳିଆ ଅବସ୍ଥା ଅଛି, ଆସିଯିବାର ସମ୍ଭାବନା ବହୁତ।
ଆଉ କୁଆଡ଼େ ଯିବାର ନାହିଁ।
ବେପାର କରିବା ସମ୍ଭାବନା ବହୁତ ଅଛି ଆଗକୁ। ଆଉ ଠାକୁରଙ୍କ ଦୟାରୁ କେମିତି ଆମେ ଆସିକି ଭଲରେ ଭଲରେ ଗଲୁ, ବିଦାୟ ନେଲୁ।
ବାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ।
ବାଏ।